अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟଙ୍କା ସୁନା ବ୍ୟାଗଟା ଏଇଠି ଥିଲା, ଏଇଠୁ ତ ମୁଁ ଚୋରି କରିକି ନେଇଥିଲି। ତା ମାନେ ଟଙ୍କା ବ୍ୟାଗଟା ବି ଏଇଠି ଥିବ। ଯଦି ସେ ଟଙ୍କା ବ୍ୟାଗକୁ ମୁଁ ଗାୟବ କରିନିଏ, ଗୀତା କୋଉ କୂଳରେ ରହିବନି, ଚାରି ପାଞ୍ଜିରୁ ଯିବ। ଗୀତା ଆଲମିରା ଚାବି ତ ପକେଇ ଦେଇଛି, ଚାବିଟା କୋଉଠି ରଖିଲା କେଜାଣି?
କଣ ଏଇ ଚାବି ଖୋଜୁଥିଲ?
ତେବେ ବାହାଘର ପାଇଁ ମୋର ଆଉ ଚିନ୍ତା ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ଏବେ ସବୁ କିଛି ଠିକ୍ ହେଇଯିବ।
ଭଲରେ ହେବା ବି ଉଚିତ।
ଆପଣମାନଙ୍କର ଶୁଭେଚ୍ଛା ଅଛି ଆଉ ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ଏବେ ସବୁକିଛି ଭଲରେ ହେବାକୁ ଯାଉଛି। ଭବାନୀ ଦେବୀ ଆଗରୁ ଯାହା ବି ହେଇଛି ସେ ସବୁ ଭୁଲିଯିବେ। ପୂର୍ବୀକୁ ନିଜ ଝିଅ ଭାବି ବାହାଘରକୁ ନିଶ୍ଚୟ ଆସିବେ। ତା ଛଡ଼ା ଆପଣମାନଙ୍କ ଛଡ଼ା ମୋର ଆଉ କିଏ ଅଛି ଯେ ଯାହାଙ୍କଠୁ ଆଶୀର୍ବାଦ ନେଇ ପୂର୍ବୀ ଶାଶୁଘରକୁ ଯିବ। ସେଥିପାଇଁ ଆପଣ ବାହାଘରକୁ ନିଶ୍ଚୟ ଆସିବେ ଆଉ ଆସିକି ତାକୁ ଆଶୀର୍ବାଦ କରିବେ।
ଏଇଟା ତ ମୋର କର୍ତ୍ତବ୍ୟ, ମୁଁ ବାହାଘରକୁ କ'ଣ ପାଇଁ ଆସିବିନି? ତା ଛଡ଼ା ମୋ ପାଇଁ ପ୍ରିୟା ଯେମିତି, ପୂର୍ବୀ ଆଉ ପଲ୍ଲବୀ ବି ଠିକ୍ ସେମିତି।
ହଉ ତାହେଲେ ମୁଁ ଏବେ ଆସୁଛି।
ଗୀତା, ତୋ ଘରୁ ଚୋରି ହେବା କଥା ଶୁଣିଥିଲି, ସେଥିପାଇଁ ବାହାଘରରେ ବହୁତ ଅସୁବିଧା ହେବ ବୋଲି ଭାବିକି ବହୁତ ଚିନ୍ତାରେ ଥିଲି।
ଭଗବାନ କିନ୍ତୁ ସବୁକିଛି ଠିକ୍ କରିଦେଲେ ଭବାନୀ ଦେବୀ, ଏବେ ବାହାଘରରେ ଆଉ କିଛି ଅସୁବିଧା ହେବନି।
ଭଲ ହେଲା, ଯଦି ସବୁ ସମସ୍ୟାର ସମାଧାନ ହେଇଗଲା ୟାଠୁ ଭଲ କଥା ଆଉ କ'ଣ ହେଇପାରେ?
ହଉ ତାହେଲେ ଆମେ ଏବେ ଆସୁଛୁ। ଆପଣ ବାହାଘରକୁ ଯେମିତି ହେଲେ ଆସିବେ, ଆଉ ହଁ, ସାଙ୍ଗରେ ଅମୃତାଙ୍କୁ ବି ନେଇକି ଆସିବେ।
ହଉ।
ପ୍ରିୟା, ମୁଁ ଏବେ ଆସୁଛି।
ଚାଲ ମା, ଆମେ ତୋତେ ଛାଡ଼ି ଦେଇକି ଆସିବୁ। ଚାଲ।
ଗୀତା, ତୋ ଭଳିଆ ତିନି ତିନିଟା ଝିଅଙ୍କ ମା ଭାଗ୍ୟରେ ସବୁବେଳେ ଏମିତି ଖୁସି ଲେଖା ହେଇନଥାଏ। ମୁଁ ବି ଦେଖିବି ତୁ ଏମିତି ଖୁସି ଆଉ କେତେ ଦିନ ମନେଇବୁ।
ମଉସା, ଟିକେ ଠିକ୍ ସେ ଲଗାନ୍ତୁ ସେଇଟା। ଭାଇ, ଏଇଟାକୁ ଟିକେ ଠିକ୍ କରନ୍ତୁ। ହ୍ୟାଲୋ ଭାଇ, ଆପଣ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି? ମୁଁ ଅଲରେଡ଼ି ଲୋକେସନ୍ ପଠେଇ ସାରିଛି। ଗୋଟେ କାମ କରନ୍ତୁ, ଆପଣଙ୍କୁ ମୁଁ ଯେଉଁ ଲୋକେସନଟା ପଠେଇଛି, ଆସିଲା ବେଳେ ବାଟରେ କାହାକୁ ବି ପଚାରିଦେବେ ଗୀତାଞ୍ଜଳି ହୋଟେଲ କୋଉଠି, କିଏ ବି କହିଦେବ। ପ୍ଲିଜ୍ ଟିକେ ଜଲ୍ଦି କରନ୍ତୁ, ଲେଟ୍ କରନ୍ତୁନି।
ଟଙ୍କା ସୁନା ବ୍ୟାଗଟା ଏଇଠି ଥିଲା, ଏଇଠୁ ତ ମୁଁ ଚୋରି କରିକି ନେଇଥିଲି। ତା ମାନେ ଟଙ୍କା ବ୍ୟାଗଟା ବି ଏଇଠି ଥିବ। ଯଦି ସେ ଟଙ୍କା ବ୍ୟାଗକୁ ମୁଁ ଗାୟବ କରିନିଏ, ଗୀତା କୋଉ କୂଳରେ ରହିବନି, ଚାରି ପାଞ୍ଜିରୁ ଯିବ। ଗୀତା ଆଲମିରା ଚାବି ତ ପକେଇ ଦେଇଛି, ଚାବିଟା କୋଉଠି ରଖିଲା କେଜାଣି?
କଣ ଏଇ ଚାବି ଖୋଜୁଥିଲ?
ମାନେ ମୋ ଶାଢ଼ୀ ବ୍ଲାଉଜଟା କାଲିଠାରୁ ମୁଁ ଖୋଜୁଛି, ମୋତେ ଲାଗିଲା ଏଇ ଗୀତା ଆଲମିରା ରହିଯାଇଛି ବୋଧେ। କୋଉଠି ରଖିଲେ କେଜାଣି, ମନେ ପଡ଼ୁନି ମୋର।
ମା ଆଲମିରାରେ ତମ ଶାଢ଼ୀ ବ୍ଲାଉଜ କୋଉଠୁ ଆସିବ? ଯାଅ ଏଇଠୁ, ଯୋଉଠି ବାହାରେ ରଖିଥିବ ସେଇଠି ଖୋଜିବ।
ହଁ ହଁ, ତୁ ଠିକ କଥା କହୁଛୁ, ଏଠି ମୋ ଶାଢ଼ୀ ବ୍ଲାଉଜ କୋଉଠି ଆସିବ?
ମୁଁ ବାହାରେ ଦେଖୁଛି। ହଁ।
ଆମେ ଆଇ ଘରକୁ ଯିବା, ଆଇ ଘରକୁ ଯିବା, ପୂର୍ବୀ ମାଉସୀ ବାହାଘର ହବ।
ବାଂଶୁ, ବାଂଶୁ, ଆସିଲ, ଆସ, তোমার ଗୋଟେ ପରଫ୍ୟୁମ୍ ଲଗେଇଦେବି। ଆସ ଆସ ଆସ, ଦେଖ ଦେଖ ଦେଖ।
ଆରେ, ତମମାନେ ଏପର୍ଯ୍ୟନ୍ତ ଏଇଠି ଅଛ, ତଳକୁ ଯାଇନ? ଚାଲ ସମସ୍ତେ ତଳକୁ, ଏମିତିରେ ବି ବହୁତ ଲେଟ୍ ହେଇଗଲାଣି।
ମାମା, ପାପା ଆମକୁ ପରଫ୍ୟୁମ ଲଗେଇ ଦଉଥିଲେ।
ଆସ, ତମକୁ ବି ଲଗେଇଦବା।
ନାଇଁ ନାଇଁ ବିଷ୍ଣୁ, ତମେ ତ ଜାଣିଛ ନା ମତେ ପରଫ୍ୟୁମ୍ ଜମା ବି ଭଲ ଲାଗେନି, ତେଣୁ ପ୍ଲିଜ ସେସବୁକୁ ମୋଠୁ ଦୂରେଇ ରଖ।
ଆରେ କିଛି ହବନି, ଲଗେଇ ଦିଅ। ଆରେ ଆରେ ନିଅ, ଲଗାଅ ଲଗାଅ।
ବିଷ୍ଣୁ, ବିଷ୍ଣୁ।
ଆରେ। କି ବାସ୍ନା ବାସୁଛ!
ତମେ ତମ ଲାଜକୁ ସବୁ ପୋଡ଼ି ଜାଳିକି ଖାଇସାରିଲଣି, ବୁଝିଲ? ତମକୁ ଦେଖିପାରୁନ ପିଲାମାନେ ଏଠି ଅଛନ୍ତି।
ପିଲାମାନେ ଥିଲେ କଣ ହେଲା? ମାମା ମାନେ କହିଲ ମୁଁ କିଛି ଭୁଲ କହୁଛି? ଟିକେ ନିଜେ ଶୁଣିଲ, ମାମା କେତେ ବଢିଆ ବାସୁନାହାନ୍ତି? ଦେଖ, ଦେଖ, ଦେଖ।
ହଁ, ପାପା ତ ଠିକ କହୁଛନ୍ତି ମାମା।
ବଢିଆ ବାସୁଛନ୍ତି ନା? ହୁଁ।
ବାପା ଯେମିତି ଝିଅ ସବୁ ସେମିତି ହେଇଛନ୍ତି।
ହଁ, ବାପା ଯେମିତି ଝିଅମାନେ ସେମିତି ହିଁ ହୁଅନ୍ତି।
ହଉ ହଉ, ଏବେ ସେସବୁ କଥା ଛାଡ଼। ବିଷ୍ଣୁ, ଅମୃତା ଦିଦି କାହାନ୍ତି? ମୁଁ ତାଙ୍କୁ ସବୁଆଡ଼େ ଖୋଜି ସାରିଲାଣି, କୋଉଠି ବି ତ ସେ ନାହାନ୍ତି। ସେ ତାଙ୍କ ରୁମ୍ରେ ବି ନାହାନ୍ତି।
ଅମୃତା ମାମା ତ ଏତେ ରେଡ୍ ବି ହେଇନାହାନ୍ତି।
ହଉ, ତମମାନେ ସବୁ ବାହାରକୁ ଚାଲ, ମୁଁ ଅମୃତା ଦିଦିଙ୍କୁ ରେଡି କରିକି ନେଇକି ଯାଉଛି।
ଓକେ। ମାମା ବଢିଆ ବାସୁନଥିଲେ? ଓହୋ, ଚାଲ ଚାଲ, ମାଉସୀଙ୍କ ବାହାଘର ପାଇଁ ଯିବାର। ଚାଲ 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 ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।